ରାୟଗଡ଼ା ଜିଲ୍ଲା ଗୁଣୁପୁର ଆଦର୍ଶ ଥାନା ପରିସରରେ ଆମ ପୋଲିସ ସମିତି ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ଅକ୍ଷୟ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା, ଏସ୍ପି ଅମୂଲ୍ୟ ଧର, ଗାନ୍ଧୀ ବିଶ୍ୱବିଦ୍ୟାଳୟ ଉପସଭାପତି ଚନ୍ଦ୍ରଧ୍ୱଜ ପଣ୍ଡା, ଆଇଆଇସି ନୀଳାମ୍ବର ଜାନି ମଞ୍ଚାସୀନ ହୋଇଥିଲେ। ସଭା ପ୍ରାରମ୍ଭରେ ସମିତିର ସକ୍ରିୟ ସଦସ୍ୟ ଏସ୍ ବାବା ପ୍ରସାଦ, ରମେଶ ଲିମା, ପ୍ରଶାନ୍ତ ହୋତା, ଶକ୍ତି ଦାସ, ଚିନ୍ମୟ ପାଣିଗ୍ରାହୀ ଓ ଦୀପକ ପଣ୍ଡା ସହରରେ ଆଇନ ଶୃଙ୍ଖଳା ରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା, ଆଗରୁ ଯେଉଁ ଛକଗୁଡ଼ିକରେ ଟ୍ରାଫିକ୍ ପୋଷ୍ଟ ଥିଲା ସେହିଗୁଡ଼ିକୁ ପୁନଃ ଚାଲୁ ରଖିବା ପାଇଁ ବିଭିନ୍ନ ବ୍ୟବସ୍ଥା କରିବା ସମ୍ପର୍କରେ କହିଥିଲେ। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ସମସ୍ତ ଦାବିକୁ ପୂରଣ ପାଇଁ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେବା ସହ ପୋଲିସ ଓ ସହରବାସୀ ଉଭୟଙ୍କ ମିଳିତ ସହଯୋଗ ରହିଲେ ସହରରେ ଶାନ୍ତି ଶୃଙ୍ଖଳା ହୋଇପାରିବ ବୋଲି କହିଥିଲେ। ବୈଠକରେ ଗୁଣୁପୁର ସହରରେ ହୋଇଥିବା ଲୋମହର୍ଷଣକାରୀ ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଥିବାରୁ ରାୟଗଡ଼ା ଏସ୍ପି ଓ ସମସ୍ତ ପୋଲିସ ଅଧିକାରୀଙ୍କୁ ସମିତି ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପୋଲିସର ଏହି ସଫଳତା ପାଇଁ ଏସ୍ପି ଶର୍ମା ଆଦର୍ଶ ଥାନାର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବରୁ ଏସ୍ପି ବିବେକାନନ୍ଦ ଶର୍ମା ସ୍ୱର୍ଗତ ଗୌରୀ ମିଶ୍ରଙ୍କ ବାସଭବନକୁ ଯାଇ ତାଙ୍କ ମାଆଙ୍କୁ ସମବେଦନା ଜଣାଇବା ସହ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଏସ୍ପି ବିବେକାନନ୍ଦ ଶର୍ମା ଗୁଣୁପୁର ମୋତେ ଭାରି ଭଲ ଲାଗେ ଓ ଗୁଣୁପୁର ଏକ ଶାନ୍ତ ସହର କହିବା ସହ ଆଇନ ଶୃଙ୍ଖଳା ଉପରେ ନିଶ୍ଚୟ ଗୁରୁତ୍ୱ ଦେବା ନେଇ ମତ ପ୍ରକାଶ କରିଥିଲେ। ଶେଷରେ ଏସ୍ଆଇ ରୁଦ୍ର ମାଧବ ମୁଦୁଲି ଧନ୍ୟବାଦ ପ୍ରଦାନ କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।